ଏବେ ତ ବର୍ଷା ଦିନ ଚାଲିଛି, ଘରେ ବହୁତ ପୋକ ହୁଅନ୍ତି ଆଉ ପୋକ ଖାଇବାକୁ ଝିଟିପିଟି ଆସିଥାନ୍ତି। ଝିଟିପିଟି ପୋକକୁ ତ ଖାଆନ୍ତି, ତା ସହିତ ଯେଉଁ ସବୁ ଖାଦ୍ୟ ଆପଣମାନେ ରଖିଥାନ୍ତି ତା ଉପରେ ମୁହଁ ମାରିଦିଅନ୍ତି, ତାପରେ ପଡ଼ିଯାଆନ୍ତି। ଫଳରେ କ'ଣ ହୁଏ? ସବୁ ଜିନିଷ ନଷ୍ଟ ହୁଏ। ଝିଟିପିଟି ଦାଉରୁ ଆମେ କିପରି ରକ୍ଷା ପାଇପାରିବା, ତାର ଗୋଟେ ସୁନ୍ଦର ସଲ୍ୟୁସନ୍ ନେଇକି ଆସିଛି, ଯାହାକି ଆପଣମାନେ ଘରେ ଫୋପଡ଼ା ଯାଉଥିବା ଜିନିଷରେ ତିଆରି କରିପାରିବେ। ଦେଖନ୍ତୁ, ଝିଟିପିଟି ଉପରେ ସଲ୍ୟୁସନ୍ଟା ପକାଇଲା ମାତ୍ରେ ସିଏ ପଡ଼ିଯାଉଛୁ। ଥରେ ପଳେଇଗଲେ ଆଉ ଥରେ ଆସିବାକୁ ସାହସ କରିବ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି, ଯେଉଁ ଜିନିଷ ଗୁଡ଼ାକ ଆପଣମାନେ ଫୋପାଡ଼ି ଦେଉଛନ୍ତି, ତାକୁ ୟୁଜ୍ କରୁନାହାନ୍ତି, ସେଇ ଜିନିଷକୁ ଆମେ ୟୁଜ୍ କରିକି ଆମେ ଏମିତି ଗୋଟେ ସଲ୍ୟୁସନ୍ ତିଆରି କରିବା, ଯାହାକି ଆପଣମାନଙ୍କର ଘର ଯେ ହେଉଥିବ ଝିଟିପିଟି, ତାକୁ ଆମେ ଚୁଟକିରେ ଦୂର କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରି
ଚାଲନ୍ତୁ ତାହେଲେ କେଉଁ କେଉଁ ଆମେ ଜିନିଷକୁ ୟୁଜ୍ କରିକି ସଲ୍ୟୁସନ୍ଟା ତିଆରି କରିବା, ଯାହାକି ଝିଟିପିଟି ଘରୁ ପଳେଇଯିବେ ଆଉ ଟୋଟାଲି ଆସିବାକୁ ସାହସ କରିବେ ନାହିଁ। 100% ଆପଣମାନଙ୍କର ରେଜଲ୍ଟ ପାଇବେ। ଦେଖନ୍ତୁ, ମୁଁ ନେଇଛି ଏଠି ପିଆଜ। ଆପଣମାନେ ପିଆଜକୁ ନେବେ ନାହିଁ, ତାର ଚୋପାକୁ ନେବେ। ଚୋପାକୁ ଆପଣମାନେ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି। ପିଆଜକୁ ୟୁଜ୍ କରନ୍ତି ଆଉ ଚୋପାକୁ ଆପଣମାନେ ଫୋପାଡ଼ି ଦିଅନ୍ତି। ଆଜି ମୁଁ ସେଇ ପିଆଜର ଚୋପାକୁ ହିଁ ନେବି। ପୁରା ଜିରୋ କଷ୍ଟରେ, ବିନା ଖର୍ଚ୍ଚରେ ଆଉ ଚୁଟକିରେ ଆମେ ସଲ୍ୟୁସନ୍ଟା ତିଆରି କରିବା। ଦେଖନ୍ତୁ, ମୁଁ ତାର ଚୋପାକୁ ନେଉଛୁ। ପ୍ରତ୍ୟେକ ଦିନ ଆମେ ପିଆଜକୁ ଖାଉ। କିଏ ମସଲାରେ ଖାଆନ୍ତି, କିଏ ବି କଞ୍ଚା ଖାଆନ୍ତି। ସବୁ କ୍ଷେତ୍ରରେ ପ୍ରତ୍ୟେକ ଦିନ ପିଆଜକୁ ୟୁଜ୍ କରାଯାଏ। ଆମେ ତା ଚୋପାକୁ କ'ଣ କରୁ? ଫୋପାଡ଼ି ଦେଉ। କିନ୍ତୁ ଆଜି ଏଇ ପିଆଜର ଚୋପାକୁ ଆମେ ବ୍ୟବହାର କରିକି ସଲ୍ୟୁସନ୍ଟା ତିଆରି କରିବା, ଯାହାକି ଆପଣମାନେ 100% ରେଜଲ୍ଟ ପାଇବେ ଆପଣଙ୍କର ଝିଟିପିଟି ଘରୁ ଦୂର କରିବା ପାଇଁ। ଝିଟିପିଟି କ'ଣ କରନ୍ତି? ବହୁତ ହଇରାଣ କରନ୍ତି, ଖାଦ୍ୟ ପରେ ପଡ଼ିଯାଆନ୍ତି, ଖାଦ୍ୟ ଶୁଙ୍ଘି ଦିଅନ୍ତି, ଆପଣମାନେ ଜାଣିପାରନ୍ତିନି, ତ ବହୁତ ହଇରାଣ କରନ୍ତି। ସେହି କ୍ଷେତ୍ରରେ ଆପଣମାନେ ନିହାତି ରୂପେ ସଲ୍ୟୁସନ୍ ବାହାର କରିକି ଆଉ ଘରୋଇ ସଲ୍ୟୁସନ୍, ଯାହାକି ବିନା ଔଷଧ, ବିନା କେମିକାଲରେ ଆପଣମାନେ ପାଇପାରିବେ। ୟାକୁ ଆପଣମାନେ ଶୁଙ୍ଘିଲେ ବି ଆପଣମାନଙ୍କର କୌଣସି ସାଇଡ଼୍ ଏଫେକ୍ଟ ହେବ ନାହିଁ। ଦେଖନ୍ତୁ, ଏଇଭଳିଆ ମୁଁ ପିଆଜକୁ ଚୋପାକୁ ଛଡ଼େଇ ନେଲି। ତାପରେ କ'ଣ କରିବା ନା, 2ରୁ 3ଟା କି 4ଟା ପାଖାପାଖି ପିଆଜ ଚୋପାକୁ ନେବେ। ତାପରେ ନେକ୍ସଟ ମୁଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି, ଆପଣମାନେ ଦେଖନ୍ତୁ। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଭିଡ଼ିଓଟାକୁ ଭଲ ଲାଗୁଥିଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ପିଆଜର ଚୋପାକୁ ନେଇଗଲି। ତାପରେ ସେକେଣ୍ଡରେ ଚାଲନ୍ତୁ ଯିବା, ଲଙ୍କା ନେବା, କଞ୍ଚା ଲଙ୍କା। ଏଠି ଶୁଖିଲା ଲଙ୍କା ନେବେ ନାହିଁ, କଞ୍ଚା ଲଙ୍କା ନେବେ। ଆଉ ମୁଠେ ନେବେ, ହାତରେ ଯେଉଁ ମୁଠେ ଦେବେ ସେଇ ମୁଠେ ହିଁ ନେବେ। ଆଉ ଏଇଠି ଆପଣମାନେ ଲଙ୍କା ବି ୟୁଜ୍ କରିବା ଦରକାର ନାହିଁ। ଲଙ୍କାକୁ ୟୁଜ୍ କରିକି ତାର ଆମେ ଦାଣ୍ଠିଆକୁ କ'ଣ କରୁ? ଫୋପାଡ଼ି ଦେଉନା। ସେଇ ଦାଣ୍ଠିକାକୁ ନେଇକି ଆମେ ବି ସଲ୍ୟୁସନ୍ଟା ତିଆରି କରିବା। ଦେଖନ୍ତୁ, ମୁଠେ ହିଁ ମୁଁ ନେଇଛି ଲଙ୍କା। ଆଉ ସେ ଲଙ୍କାରୁ ଆମେ କ'ଣ କରିବା? ଦାଣ୍ଠିକୁ ସବୁ ବାହାର କରିଦେବା। ଯେତେବେଳେ ଆପଣମାନେ ମାର୍କେଟରୁ ଲଙ୍କାକୁ ଆଣନ୍ତି, କ'ଣ କରନ୍ତି? ଦାଣ୍ଠିକୁ ଛଡ଼େଇକି ଆପଣମାନେ ଲଙ୍କାକୁ ଫ୍ରିଜରେ ରଖନ୍ତି। ଆଉ ସେ ଦାଣ୍ଠିକୁ ଆପଣମାନେ ଫୋପାଡ଼ିବେ ନାହିଁ, ଏଇ କାମରେ ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, ଏଇଭଳିଆ ମୁଁ ଦାଣ୍ଠିକୁ ସବୁ ବାହାର କରିନେଉଛୁ। ପୁରା ଜିରୋ କଷ୍ଟରେ ଆପଣମାନଙ୍କର ହେବ। ବହୁତ ଆପଣମାନଙ୍କୁ ଖୁସି ଲାଗିବ, ଯାହା ହଉ କି ଆମେ ବିନା ଖର୍ଚ୍ଚରେ ତ କିଛି ଜିନିଷ ଆମେ କାମରେ ଲଗେଇ ପାରୁଛେ। ଦେଖନ୍ତୁ, ମୁଁ ଲଙ୍କାର ଦାଣ୍ଠି ବାହାର କରିନେଲି। ଏଠି ଶୁଖିଲା ଲଙ୍କାର ଦାଣ୍ଠି ୟୁଜ୍ କରିବେ ନାହିଁ, କାମରେ ଆସିବ ନାହିଁ, କାମରେ ଲାଗିବ ନାହିଁ। କଞ୍ଚା ଲଙ୍କାର ଦାଣ୍ଠି ହିଁ ୟୁଜ୍ କରିବେ। ଦେଖନ୍ତୁ, ମୁଁ ପିଆଜକୁ ନେଇଗଲି ଆଉ କଞ୍ଚା ଲଙ୍କାର ଦାଣ୍ଠି ବା ବୁଙ୍ଖିକୁ ନେଇଗଲି। ତାପରେ ଗୋଟେ ପ୍ୟାନ୍ରେ ଦେଖନ୍ତୁ ରଖିଦେଲି। ତାପରେ ମୁଁ ଏଠି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଉଛୁ। ଠିକ୍ ଭାଗ ମାପରେ ଆପଣମାନେ ଦେବେ। ଏଠି ଆପଣମାନେ କ'ଣ କରିବେ? 2 ଦିନ ଆପଣମାନେ ରଖିଦେବେ ଘରେ, ଆପଣଙ୍କ ସଲ୍ୟୁସନ୍ ରେଡ଼ି ହେଇଯିବ। ନହେଲେ ଆପଣମାନେ କ'ଣ କରିବେ? ଜଲ୍ଦି ଯଦି କରିବାକୁ ଚାହୁଁଥିବେ ତ ଆପଣମାନେ କ'ଣ କରିବେ? ଗ୍ୟାସ୍ରେ ଟିକେ ଫୁଟେଇ ନେବେ। ଯେହେତୁ ମୁଁ ଭିଡ଼ିଓ କରୁଛୁ, ଆପଣଙ୍କୁ ଦେଖେଇବାର ସାଙ୍ଗେ ସାଙ୍ଗେ ଅଛି, ମୁଁ ସେଇଥିପାଇଁ କ'ଣ କରୁଛୁ ନା ଗ୍ୟାସ୍ରେ ଫୁଟେଇ ନେଉଛୁ। ଯଦି ଆପଣମାନେ ଘରେ ରଖିଦେବେ, ଗ୍ୟାସ୍ ଖର୍ଚ୍ଚ ବି କରିବାକୁ ପଡ଼ିବ ନାହିଁ। 2 ଦିନ ଆପଣମାନେ ଯଦି ଘରେ ରଖିଦେବେ, ତାହେଲେ ଆରାମସେ ଆପଣଙ୍କର ସଲ୍ୟୁସନ୍ ବିନା ଖର୍ଚ୍ଚରେ ରେଡ଼ି ହେଇଯିବ, ପୁରା ଜିରୋ କଷ୍ଟରେ ରେଡ଼ି ହେଇଯିବ। ଦେଖନ୍ତୁ କେମିତି ଫୁଟି ଯାଉଛି। ଫୁଟିଗଲେ କ'ଣ ହେବ ନା କଲର୍ଟା ଚେଞ୍ଜ ହେଇଯିବ ଆଉ ଲଙ୍କାର ବୁଙ୍ଖି ବା ଦାଣ୍ଠି ଆଉ ପିଆଜର ଚୋପା ଆଉ ପାଣି କ'ଣ ହେବ? ପୁରା ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଫୁଟି ଯାଉଛି ଆଉ କଲର୍ ମଧ୍ୟ ତାର ଚେଞ୍ଜ ହେଇଯିବ। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ମୋର ଚେଞ୍ଜ ହେଇଗଲାଣି। ଆଉ ଟିକେ ପରେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିଦେବା।
ଦେଖନ୍ତୁ, ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିବା। ଅଫ୍ କରିକି ବାହାର କରି ଆଣିବା। ଦେଖନ୍ତୁ, ମୁଁ ବାହାର କରି ଆଣିଛି। ତାକୁ କ'ଣ କରିବା? ଏବେ ଛାଣି ନେବା। ଗୋଟେ ଜାଗାରେ ତାକୁ ଆମେ କ'ଣ କରିବା? ଛାଣି ନେବା। ଇଏ ଶୁଙ୍ଘିଲେ, ସ୍ପ୍ରେ କଲେ, ଆର ସେ ଲିକ୍ୱିଡ଼ଟାକୁ ଶୁଙ୍ଘିଲେ କିଛି ବି ଖରାପ ହେବନି। ପିଆଜର ଚୋପା, ଲଙ୍କାର ଦାଣ୍ଠି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ସାବୁନ। ଏଇ ଯେ ପତଳା ସାବୁନ ଗାକ ଆପଣମାନେ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି ନା? କିନ୍ତୁ ଆକୁ ଫୋପାଡ଼ିବେ ନାହିଁ, ଏଇ କାମରେ ୟୁଜ୍ କରିବେ। ଇଏ ଦେଖନ୍ତୁ, କପଡ଼ା ସଫା କରିବା ସାବୁନ। ସାବୁନ ମୁଁ ନେଇଛି ଆଉ ଫୋପଡ଼ା ଯାଉଥିବା ସାବୁନ, ପତଳା ସାବୁନ। ତାକୁ କ'ଣ କରିବା? ଏଇ ଗରମ ଗରମ ହିଁ ସେଇଥିରେ ପକାଇବା। ଆଉ କେତେ ମାପରେ ପକାଇବି ମୁଁ ଆପଣଙ୍କୁ ଦେଖାଉଛୁ। ମୁଁ ଯେତିକ କ୍ୱାଣ୍ଟିଟିର ନେଉଛୁ, ଠିକ୍ ସେତିକ ପରିମାଣରେ ଆପଣମାନେ ନେବେ। ବେଶୀ ନେବେନି, ଅଳ୍ପ। ଦେଖନ୍ତୁ, ଏତିକ ହିଁ ଆପଣମାନେ ନେବେ। ଆଉ ଏଇ ଗରମ ଗରମ ପାଣିରେ ହିଁ ପକାଇବେ, ଯାହାକି ସେ କ'ଣ ହେବ ନା ସାଙ୍ଗେ ସାଙ୍ଗେ ମେଲ୍ଟ କରିଯିବ। ଦେଖନ୍ତୁ, ସାବୁନ ପକାଇ ନେଲି। ତାପରେ କ'ଣ କରିବା? ତାକୁ ଭଲ ଭାବରେ ଚାମଚର ତାକୁ ମିକ୍ସ କରିନେବା। ଏତିକର କାମ ସରିନାହିଁ, ଆହୁରି ଗୋଟେ ଏଠି ୟୁଜ୍ କରିବାକୁ ପଡ଼ିବ। ଭିଡ଼ିଓଟାକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନହେଲେ କିଛି ବି ଜାଣିପାରିବେ ନାହିଁ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ତାପରେ କ'ଣ କରିବା? ଲେମ୍ବୁ ଦେବା। ଦେଖନ୍ତୁ, ଫାଳେ ଲେମ୍ବୁ ଦେବା। ଏଠି ଆପଣମାନେ ଲେମ୍ବୁ ନଦେଲେ ମଧ୍ୟ ଚଳିବ। ଲେମ୍ବୁର ଚୋପା ଯଦି ଥିବ, ଚୋପାକୁ ସେଇ ପାଣିର ଯେତେବେଳେ ପାଣି ଫୁଟେଇବେ, ପିଆଜ ଚୋପା ଆଉ ଲଙ୍କା ଦାଣ୍ଠି ଆଉ ପାଣିର ଯେତେବେଳେ ଫୁଟେଇବେ, ଏଇ ଲେମ୍ବୁର ଚୋପାକୁ ବି ପକାଇଦେବେ। ମୋର ଯେହେତୁ ଲେମ୍ବୁର ଚୋପା ନଥିଲା, ମୁଁ ସେଥିପାଇଁ କ'ଣ କରୁଛୁ, ଲେମ୍ବୁ ରସ ଟିକେ ପକାଉଛୁ। ଯଦି ଲେମ୍ବୁ ରସ କିମ୍ବା ଲେମ୍ବୁ ଚୋପା ନଥିବ, ଆପଣମାନେ ଭିନେଗାର ବି ଗୋଟେ ଠିପା ପକାଇ ନେବେ। ଦେଇକି ତାକୁ କ'ଣ କରିବେ? ଭଲ ଭାବରେ ପୁଣି ମିକ୍ସ କରିନେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ଏବେ ଆମର ସଲ୍ୟୁସନ୍ ପୁରା ରେଡ଼ି। ସଲ୍ୟୁସନ୍ ତ ରେଡ଼ି ହେଇଗଲା, ନିହାତି ଗୋଟେ ବଟଲ୍ ଦରକାର। ବଟଲ୍ କ'ଣ କରିବା? ମାର୍କେଟରୁ କିଣିଲେ ତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ମୁଁ ଆଜି କହିଛି ଯେ ଆପଣଙ୍କୁ ବିନା ଖର୍ଚ୍ଚରେ ଆମେ ସଲ୍ୟୁସନ୍ ତିଆରି କରିବା, ତା ସହିତ ସ୍ପ୍ରେ ବଟଲ୍ ବି ବିନା ଖର୍ଚ୍ଚରେ। ଦେଖନ୍ତୁ, ମୁଁ ଗୋଟେ ଭିମ୍ ବଟଲ୍ ନେଇଛି, ତାକୁ ପରିଷ୍କାର କରିକି ଧୋଇ ନେଇଛି, ତା ମୁହଁରେ କଣା କରିନେଇଛି। ତାପରେ ମୁଁ କ'ଣ କରୁଛୁ? ସଲ୍ୟୁସନ୍ ସେଥିରେ ପୂରେଇ ନେଉଛୁ। ଟୋଟାଲି ଆପଣମାନଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କେବଳ ଟିକେ ଗ୍ୟାସ୍ ଖର୍ଚ୍ଚ କରିବାକୁ ପଡ଼ିବ। ଗ୍ୟାସ୍ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମୁଁ ଯେହେତୁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ କରିକି ଦେଖେଇଲି, ସେଥିପାଇଁ ମୁଁ ଗ୍ୟାସ୍ରେ ଟିକେ ଫୁଟେଇଦେଲି। ନହେଲେ ଆପଣମାନେ ସେମିତି ବି 2 ଦିନ ରଖିଦେବେ, ରଖିଦେଲେ ସଲ୍ୟୁସନ୍ଟା ହେଇଯିବ। ତାପରେ ସାବୁନ, ତାପରେ ଆପଣମାନେ ଲେମ୍ବୁ ମିକ୍ସ କରିକି ଆପଣମାନେ ସଲ୍ୟୁସନ୍ ରେଡ଼ି କରିପାରିବେ। ଦେଖନ୍ତୁ, ସଲ୍ୟୁସନ୍ ଏବେ ରେଡ଼ି। ଚାଲନ୍ତୁ ୟୁଜ୍ କରିବା। ଏଇଭଳି ଆପଣଙ୍କର ବାଥରୁମ୍ ୱାଲ୍ରେ କ'ଣ ହୁଏ ନା ବହୁତ ଝିଟିପିଟି ହୁଅନ୍ତି, କାହିଁକି ନା ଲାଇଟ୍ରେ ବହୁତ ପୋକ ହୁଅନ୍ତି। ସେଇ ଲାଇଟ୍ ପାଖକୁ ପୋକ ଖାଇବାକୁ ଝିଟିପିଟି ମାନେ ଆସିଥାନ୍ତି। ଆପଣମାନେ କ'ଣ କରିବେ? ସେଇ ସଲ୍ୟୁସନ୍ଟା ସେଇ ବାଥରୁମ୍ ୱାଲ୍ରେ ଛିଞ୍ଚି ଦେବେ ଆଉ ଲାଇଟ୍ରେ ମଧ୍ୟ ଛିଞ୍ଚି ଦେବେ। ତା ସହିତ ଏଇଭଳିଆ ଝରକା ହେଉ, ଆପଣଙ୍କର କବାଟ ହେଉ କିମ୍ବା ଆପଣଙ୍କର କାନ୍ଥ ହେଉ କିମ୍ବା ଠାକୁର ଘର ହେଉ, ସବୁଆଡ଼େ ସ୍ପ୍ରେ କରିଦେବେ। ଆର ବାସ୍ନାରେ ଆଉ ଝିଟିପିଟି ଆସିବାକୁ ସାହସ କରିବେ ନାହିଁ। ଦେଖନ୍ତୁ, ମୁଁ ଏଠି ମୋର କବାଟରେ ଦେଖନ୍ତୁ ଗୋଟେ ଝିଟିପିଟି ଅଛି। ଦେଖନ୍ତୁ, ପକାଇଦେଲା ସଲ୍ୟୁସନ୍ଟା କେମିତି ଦୌଡ଼ିକି ପଳେଇଲା। ଆଉ ସାଙ୍ଗେ ସାଙ୍ଗେ କ'ଣ କରିବେ? କବାଟକୁ ଖୋଲିଦେବେ, ସେ ବାହାରି ଯିବ। ଆଉ ସେକେଣ୍ଡ ଥର ଆପଣଙ୍କ ଘରକୁ ଆସିବାକୁ ସାହସ କରିବ ନାହିଁ। ସେମିତି ଦେଖନ୍ତୁ, ଏଠି ଆମର ଠାକୁର ଘରେ ଦେଖନ୍ତୁ ଗୋଟେ ଝିଟିପିଟି ଅଛି। ତାପରେ ଏଇ ସଲ୍ୟୁସନ୍ଟା ପକାଇଦେଲାକୁ ଦେଖନ୍ତୁ କେମିତି ଦୌଡ଼ିକି ପଳେଇବ। ଦେଖନ୍ତୁ କେମିତି ଦୌଡ଼ିକି ପଳେଇଲା। ବଡ଼ ବଡ଼ ଝିଟିପିଟି ସବୁ ଦୌଡ଼ିକି ପଳେଇବେ, ଆଉ ଛୋଟ ଝିଟିପିଟି ହେଇଥିବ ଯଦି କ'ଣ କରିବ ନା ସେ କାହ୍ଲେଇକି ପଡ଼ିବ। ତାପରେ କିଛି ସମୟ ପରେ ସେ ବି ପଳେଇବ ଆଉ ଟୋଟାଲି ଆସିବାକୁ ସାହସ କରିବ ନାହିଁ। ଏଇ ତ ଥିଲା ଆମର ଝିଟିପିଟି ଦୂର କରିବାର ଟିପ୍ସ। ନିହାତି ରୂପେ ସମସ୍ତଙ୍କୁ ବହୁତ ହେଲ୍ପ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଘରୁ ଝିଟିପିଟି ଦୂର କରିବାର ଟିପ୍ସ, ପୁଣି ବିନା ଖର୍ଚ୍ଚରେ ଆଉ ବହୁତ କମ୍ ସମୟରେ। ଆଉ ଯେତେବେଳେ ବି ଆପଣମାନେ ଝିଟିପିଟି ଉପରେ ଏଇ ସଲ୍ୟୁସନଟା ପକାଉଛନ୍ତି, ସେତେବେଳେ କ'ଣ କରିବେ? ଫଟକି କବାଟ କିମ୍ବା ଝରକା ଖୋଲିଦେବେ। ତାପରେ ସେ ସଲ୍ୟୁସନଟା ପଡ଼ିଲା ମାତ୍ରେ କ'ଣ ହେବ ନା ପୁରା ପଳେଇବ ଟୋଟାଲି, ଆଉ ପର ମୁହୂର୍ତ୍ତରେ ଆସିବାକୁ ସାହସ କରିବ ନାହିଁ। ମୁଁ ଭାବୁଛି ଆଜିର ଭିଡ଼ିଓଟି ନିହାତି ରୂପେ ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।